ଆଚ୍ଛା ପିଲେ, ବର୍ତ୍ତମାନ ଆମେ 4 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ କରିବା। 4 ନମ୍ବରରେ କ'ଣ ଅଛି? 4 ନମ୍ବରରେ ଅଛି ନିମ୍ନଲିଖିତ ସେଟ୍ ମାନଙ୍କୁ ସୂତ୍ର ପଦ୍ଧତିରେ ଲେଖ। ଏସବୁ ଅଛି କ'ଣ? ଇଏ ଅଛି ତାଲିକା ପଦ୍ଧତିରେ, ୟାକୁ ସୂତ୍ର ପଦ୍ଧତିରେ ଆମେ ଲେଖିବା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ବା ଆଇରେ କ'ଣ ଅଛି? 1 3 5 7 9 11। ଦେଖ ଇଏ କ'ଣ? ଇଏ ଗୋଟେ ଅଯୁଗ୍ମ ସଂଖ୍ୟା ଏବଂ ଅଯୁଗ୍ମ ଗଣନ ସଂଖ୍ୟା। ତେଣୁ ଆମେ କ'ଣ ଲେଖିପାରିବା ୟାକୁ? X such that x ଏକ ଅଯୁଗ୍ମ ଗଣନ ସଂଖ୍ୟା ଏବଂ x is less than 12, xଟା 12ରୁ ସାନ ଯେତେ ଅଯୁଗ୍ମ ଗଣନ ସଂଖ୍ୟା ଆମେ ତାକୁ ଇଏ ଦର୍ଶାଇଲେ। ବୁଝିଲା ନା? ୟାର ଅର୍ଥ ହେଉଛି ଏଇଟା। ଡବଲ୍ I ଆମେ ଦେଖୁ, ଡବଲ୍ ଆଇରେ କ'ଣ ଅଛି? ଏ ସେଟ୍ରେ A E I O U, A E I O U A ଇଂରାଜୀର ବର୍ଣ୍ଣମାଳାମାନଙ୍କର ସ୍ୱରବର୍ଣ୍ଣ। ତେଣୁ କ'ଣ ଲେଖିପାରିବା? X such that x ଇଂରାଜୀ ବର୍ଣ୍ଣମାଳାର ସ୍ୱରବର୍ଣ୍ଣ। ଠିକ୍ ଅଛି। ତାପରେ ଟ୍ରିପଲ୍ ଆଇରେ କ'ଣ ଅଛି? ଟ୍ରିପଲ୍ ଆଇରେ ଅଛି ଦେଖ -2 -1 0 1 2। ଆଚ୍ଛା, ଇଏ ଗୋଟେ କ'ଣ ଜେଡ୍ ସେଟ୍ର ଗୋଟେ ଉପାଦାନ ବା ପୂର୍ଣ୍ଣ ସଂଖ୍ୟା ସେଟ୍ର ଗୋଟେ ଉପାଦାନ। ତ ତେଣୁ ଆମେ କ'ଣ ଲେଖିପାରିବା? X such that x is an element of ପୂର୍ଣ୍ଣ ସଂଖ୍ୟା ସେଟ୍ ବା ଜେଡ୍ ଏବଂ x is କାଠାରୁ ବଡ଼ ହେଇଥିବା କଥା? -3 ଠାରୁ ବଡ଼ ହେଇଥିବା କଥା ଏବଂ କାଠାରୁ ସାନ ହେଇଥିବା କଥା? 3 ଠାରୁ ସାନ ହେଇଥିବା କଥା। ତ କ'ଣ ହେବ? X such that x is element of Z ଏବଂ x is greater than -3 ଏବଂ less than 3। ବୁଝିହେଲା? ତାପରେ IV ଆମେ ଦେଖୁ। IV ରେ କ'ଣ ଅଛି? 2 3 5 7 11 ଏବଂ 13। ଏଇସବୁ ସଂଖ୍ୟା ଗୁଡ଼ିକ କ'ଣ? ଇଏ ହେଉଛି ପ୍ରାଇମ୍ ନମ୍ବର ବା ୟାକୁ ଆମେ ମୌଳିକ ସଂଖ୍ୟା ବୋଲି ଆମେ କହିବା। ଏଇ ମୌଳିକ ସଂଖ୍ୟା କାଠାରୁ ସାନ ଅଛି? 14 ଠାରୁ ସାନ ଅଛି। X such that x ଏକ ମୌଳିକ ଗଣନ ସଂଖ୍ୟା ଏବଂ x is less than 14, 14 ଠାରୁ ସାନ ଯେତେ ମୌଳିକ ଗଣନ ସଂଖ୍ୟା। କ'ଣ କ'ଣ ସବୁ ସେଇ 14 ଠାରୁ ସାନ ମୌଳିକ ଗଣନ ସଂଖ୍ୟା ହେଉଛି 2 3 5 7 11 ଏବଂ 13। ତାପରେ ଭି ନମ୍ବରରେ କ'ଣ ଅଛି ଦେଖିବା। ଇଏ କ'ଣ ଅଛି? 2 4 6 8 10 ଏମିତି ବଢ଼ି ଚାଲିଛି। ଇଏ ଗୋଟେ କ'ଣ ମାନେ ଅସୀମ ସେଟ୍। ତ ଆମେ ୟାକୁ କେମିତି ଲେଖିପାରିବା? ଦେଖ ପିଲେ, ଏଠି ଗୋଟେ ପ୍ୟାଟର୍ନ ହେଉଛି କ'ଣ? 2 into 1 is equal to 2, 2 into 2 is equal to 4, 2 into 3 is equal to 6, ଏମିତି ବଢ଼ି ବଢ଼ି ଚାଲିଛି। ତାର ଅର୍ଥ ଦେଖ, ଇଏ ଗଣନ ସଂଖ୍ୟାରେ ଗୋଟେ ଉପାଦାନ ଏବଂ ପ୍ରତ୍ୟେକରେ 2 ଗୁଣନ ହେଇକି ଅଛି। ତ ଆମେ କ'ଣ ଲେଖିପାରିବା? X such that x is equal to 2n, ମାନେ x ରେ 2 ଗୁଣନ ହେଇକି ଅଛି ଏବଂ n is element of ଗଣନ ସଂଖ୍ୟା, ଗଣନ ସଂଖ୍ୟାର ସେ ଗୋଟେ ଉପାଦାନ। ଏବଂ ଆମେ ଏଠି ଏବଂ ଲେଖିବା, ଏବଂ n is element of capital N ବା ଗଣନ ସଂଖ୍ୟାର ସେ ଗୋଟେ ଉପାଦାନ। ବୁଝିହେଲା? ତାପରେ ଆମେ ଦେଖିବା ନମ୍ବର 6 VI। VI ରେ କ'ଣ ଅଛି? ଇଏ କ'ଣ ଅଛି? 3 6 9 12 15। ଆଚ୍ଛା, ଏଥିରେ ପ୍ୟାଟର୍ନ କ'ଣ ହେଉଛି ଦେଖିବା ପିଲେ। ଏଥିରେ କ'ଣ ହେଉଛି pattern? 3 into 1 is equal to 3, 3 into 2 is equal to 6, 3 into 3 is equal to 9, 3 into 4 is equal to 12, 3 into 5 is equal to 15। ତ ଏଠି ଦେଖ ପିଲେ, ଏଠି ଗୋଟେ ପ୍ୟାଟର୍ନ ହେଉଛି। କ'ଣ ହେଉଛି? ଏଇଗୁଡ଼ା ସବୁ ଯେତେ ଗଣନ ସଂଖ୍ୟାକୁ ବୁଝାଉଛି ଏବଂ ଗଣନ ସଂଖ୍ୟାରେ କେତେ ମଲ୍ଟିପ୍ଲାଏ ହେଇକି ଅଛି? 3 ମଲ୍ଟିପ୍ଲାଏ ହେଇକି ଅଛି। ଏବଂ କେତେ ପର୍ଯ୍ୟନ୍ତ ଅଛି? ଗଣନ ସଂଖ୍ୟା 1ରୁ ଆରମ୍ଭ ହେଇକି 5 ପର୍ଯ୍ୟନ୍ତ ଅଛି। ତ ଆମେ କ'ଣ ଲେଖିପାରିବା?
X such that x is equal to 3n ହେଲା, 3 ଗୁଣନ ହେଇକି ଅଛି, n is element of capital N ବା ଗଣନ ସଂଖ୍ୟାର ଗୋଟିଏ ଉପାଦାନ ଏବଂ x, sorry, n is greater than କ'ଣ ହେବ? N is less than 6, n is less than 6 ଏମିତି ଲେଖିଲେ ବି ଚଳିବ। X such that x, sorry, x such that x is equal to 3n, n is element of n। N କାହାର ଗୋଟେ ଉପାଦାନ ହେବ? ଗଣନ ସଂଖ୍ୟାର ଗୋଟେ ଉପାଦାନ ହେବ ଏବଂ ସେଇ n 6 ଠାରୁ ସାନ ହେବା କଥା। କାହାଠାରୁ ସାନ ହେବା କଥା? 6 ଠାରୁ ସାନ ହେବା କଥା। 6 ଠାରୁ ସାନ କେଉଁ ସବୁ ସଂଖ୍ୟା ଅଛି? 1, 2, 3, 4, 5। ଠିକ୍ ଅଛି। ତାପରେ ଆମେ ଦେଖିବା V triple I। V triple ଆଇରେ କ'ଣ ଅଛି? ସରି, ହଁ, ଭି ଡବଲ୍ I. ଇଏ ଭି ଡବଲ୍ ଆଇରେ କ'ଣ ଅଛି? ଭି ଡବଲ୍ ଆଇରେ ଅଛି କ୍ୱେଶ୍ଚିନ୍। କ'ଣ କ୍ୱେଶ୍ଚିନ୍ ଅଛି ଦେଖ, 5 ଅଛି, 25 ଅଛି, 125 ଏବଂ 625, ଏସବୁ ଅଛି ଏଇ ସେଟ୍ରେ। ତ ୟାକୁ ଆମେ ଦେଖିବା କେମିତି କରିବା। ତା ପ୍ୟାଟର୍ନକୁ ଆମେ ପ୍ରଥମେ ବୁଝିବା। ତା ପ୍ୟାଟର୍ନକୁ ବୁଝିବାକୁ ଗଲେ ଦେଖ, ପ୍ୟାଟର୍ନରେ କ'ଣ ଅଛି? 5 ହେଲା, ତାପରେ 25 ଅଛି। 25ର ଅର୍ଥ 5 into 5 is equal to 25 ହେଉଛି। 5, 125 କେମିତି ହେଉଛି? 5 into 5 into 5 is equal to 125 ଏବଂ 5 into 5 into 5 into 5 is equal to 625। ପିଲାମାନେ ଦେଖ, ଏଥିରେ କ'ଣ ଅଛି? 5 ଇଣ୍ଟୁ 5 ଲେଖିବା ଯାହା, 5ର ସ୍କୋୟାର ଲେଖିବା ମଧ୍ୟ ସେଇଟା। ହଁ, 5କୁ 5ରେ ତିନି ଥର ଆମେ ଗଣିବା ଯାହା, 5 ଟୁ the power 3 ଲେଖିଲେ ମଧ୍ୟ ସେଇଟା। 5 into 5 into 5 into 5 ବା 625, ୟା ବଦଳରେ ଆମେ କ'ଣ ଲେଖିପାରିବା? 5 ଟୁ the power 4। ଇଏ ଅଛି 5, ୟାର ଅର୍ଥ 5 ଟୁ the power 1। ଆମେ ଦେଖ ପିଲେ, ଏଠି କ'ଣ ହେଉଛି? ଇଏ 1, 2, 3, 4, ଇଏ ଗୋଟେ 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 ଗଣନ ସଂଖ୍ୟାକୁ ବୁଝାଉଛି। ତେଣୁ ଆମେ କ'ଣ ଲେଖିପାରିବା? ଭି ଡବଲ୍ ଆଇର ଆନ୍ସର୍ କ'ଣ ହେବ? X such that x is equal to 5 to the power n। ଆଚ୍ଛା, 5, sorry, n is an element of ଗଣନ ସଂଖ୍ୟା ଏବଂ n is less than 5। ବୁଝିହେଲା? ଆମେ କ'ଣ ଲେଖିଲେ? X such that x is equal to 5 to the power n। କ'ଣ ହେବ? ସେଇ xଟା 5ର ଘାତ ହେବ ଏବଂ ସେଇ ଘାତ କ'ଣ ହେବ? ଗୋଟେ ଗଣନ ସଂଖ୍ୟାର ଗୋଟେ ଗୋଟେ ଉପାଦାନ ହେବ ଏବଂ ସେଇ ଗଣନ ସଂଖ୍ୟା କେତେ? 5 ଠାରୁ ସାନ ହେବ। 5 ଠାରୁ ସାନ ଗଣନ ସଂଖ୍ୟା କେତେ? 1, 2, 3 ଏବଂ 4। ତାର ଅର୍ଥ 5ର ଘାତ 1 ନେଲେ 5 ହେଲା, 5ର ଘାତ 2 ନେଲେ, 5 ଟୁ the power n ଅଛି ନା, 5ର ଘାତ 2 ନେଲେ କେତେ ହେବ? 5 ଗୁଣନ 5 ସମାନ 25। ତାପରେ 5ର ଘାତ 3 ନେଲେ କେତେ ହେବ? 5ର ଘାତ 3 ନେଲେ 125। 5ର ଘାତ 4 ନେଲେ କେତେ ହେବ? 5ର ଘାତ 4, 5 ଗୁଣନ 5 ଗୁଣନ 5 ଗୁଣନ 5 ସମାନ 625। ଠିକ୍ ଅଛି। ଆଚ୍ଛା, ବୁଝିପାରିଥିବ। ତାପରେ ଶେଷ ନାହିଁ ତ, ଭି ଟ୍ରିପଲ୍ ଆଇକୁ ଦେଖିବା। ଭି ଟ୍ରିପଲ୍ I ଏଟା କ'ଣ କହିଛି? A B C D up to Z ଅଛି। X such that x ଇଂରାଜୀ ବର୍ଣ୍ଣମାଳାର ଅକ୍ଷର, ଏକ ଅକ୍ଷର, ଇଂରାଜୀ ବର୍ଣ୍ଣମାଳାର ଏକ ଅକ୍ଷର ଲେଖିଲେ ଚଳିବ। ତାପରେ ଶେଷରେ କ'ଣ ଅଛି ଦେଖ, I X.
IX ରେ କ'ଣ ଅଛି ଦେଖ, 2, 4, 8, 16, 32, ଏମିତି ସେ ବଢ଼ି ବଢ଼ି ଚାଲିଛି। ତାର ପ୍ୟାଟର୍ନ ଆମେ ଦେଖିବା କ'ଣ ଅଛି ଏଇ ପ୍ୟାଟର୍ନରେ। 2 ଅଛି ପ୍ରଥମେ, ତାପରେ କେତେ ଅଛି? 4 ଅଛି। 4କୁ ଆମେ କେମିତି ଲେଖିପାରିବା? 2 into 2 is equal to 4। ହଁ, ତାପରେ 8 ଅଛି। 8କୁ ଆମେ କେମିତି ଲେଖିପାରିବା? 2 into 2 into 2 is equal to 8। ଦେଖ ପିଲେ, ଏଠି ଆମେ କ'ଣ ଲେଖିପାରିବା? 2 to the power 1 is equal to 2, 2 to the power 2 is equal to 4, 2 to the power 3 is equal to 8। ମାନେ 2କୁ 3 ଥର ଆମେ ଗୁଣନ କରିବା ହେଲେ 8 ହେବ। ସେଇଭଳିଆ 16କୁ ଆମେ କେମିତି ଲେଖିପାରିବା? 2 into 2 into 2 into 2 is equal to 2 to the power 4। ସେମିତି ସେ ବଢ଼ି ବଢ଼ି ଚାଲିଛି। ତାହେଲେ ଆମେ କ'ଣ ଲେଖିପାରିବା? X such that x is equal to 2 to the power n ଏବଂ n is element of ଗଣନ ସଂଖ୍ୟା। ଏଇଟା ହେବ ତାର ଉତ୍ତର। ବୁଝିହେଲା? X such that x is equal to 2 to the power n ମାନେ ଗଣନ ସଂଖ୍ୟା ଇଏ କ'ଣ ଗୋଟେ ଉପାଦାନ ହେଇଥିବା କଥା n, ଆଉ ସେଇ n ଟା କ'ଣ ଗଣନ ସଂଖ୍ୟାର ଗୋଟେ ଉପାଦାନ। ଆଉ ଯେହେତୁ ଏଠୁ କୌଣସି ଜାଗାରେ ମାନେ ଇଏ ହେଉଛି ଅସୀମ ସେଟ୍, ତେଣୁ କ'ଣ ହେବ? ଇଏ କେବଳ ଆମେ ଏତିକି ଲେଖିଲେ ଚଳିବ। ଯଦି କିଛି ରେଷ୍ଟ୍ରିକ୍ସନ୍ ଦେଇଥାନ୍ତା ହେଲେ ଆମେ ଲେଖିଥାନ୍ତେ n is element of n। ମନେକର 32 ଦେଇଛି ହେଲେ n is less than 5, n is less than 5 ବା 6, n is less than equal to 5 ଲେଖିପାରିବା କିମ୍ବା n is less than 6 ଯଦି ଦେଇଥାନ୍ତା କିଛି ରେଷ୍ଟ୍ରିକ୍ସନ୍। ଯେହେତୁ ରେଷ୍ଟ୍ରିକ୍ସନ୍ କିଛି ଦେଇନି, ତାର ଅର୍ଥ ଇଏ ସୀମାହୀନ ଭାବରେ ବଢ଼ି ଚାଲିଛି, ତେଣୁ ଇଏ ହେବ ତାର ରେଜଲ୍ଟ। ଠିକ୍ ଅଛି,